ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। କିନ୍ତୁ ଉତ୍ତର ବାଲେଶ୍ୱରର ତିନିଟି ବ୍ଲକର ଶତାଧିକ ଗାଁ ଏବେ ବି ପାଣି ଘେରରେ। ସୁବର୍ଣ୍ଣରେଖାର ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା 9.17 ମିଟରରେ ପ୍ରବାହିତ ହେଉଥିଲା ଜଳ। କିନ୍ତୁ ତଳିଆ ଅଞ୍ଚଳ ଲୋକମାନେ ଆଜି ବି ଜଳବନ୍ଦୀ ଜୀବନ କାଟୁଛନ୍ତି। ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକର ଶତାଧିକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବା ବେଳେ ଲୋକଙ୍କ ପାଇଁ ଦେଶୀ ଡଙ୍ଗା ହିଁ ପାଲଟିଛି ସାହା ଭରସା। ଅନ୍ୟପଟେ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୋଗରାଇ ଓ ବାଲିଆପାଳ ଗସ୍ତ କରି ହେଲିକପ୍ଟର ଯୋଗେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ ଉପମୁଖ୍ୟମନ୍ତ୍ରୀ। ପରେ ବୋଟ୍ ମାଧ୍ୟମରେ ଗାଁକୁ ଯାଇ ଲୋକଙ୍କ ସ୍ଥିତି ପରଖିଥିଲେ। ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ଉତ୍ତର ବାଲେଶ୍ୱରରେ 4 ଦିନ ଧରି ଲକ୍ଷାଧିକ ଲୋକ ପାଣି ଘେରରେ ଅଛନ୍ତି।
ଆଜି ଯେଉଁ ମୁଁ ଉପରେ ଏରିଆଲରେ ଦେଖିଲି ଆଉ ଏବେ ପାଣି ଭିତରେ ଆସିକି ଯେଉଁ ଦେଖିଲି, ଏବେ ଯେଉଁ ସ୍କୁଲରେ ବାଉଁଶଖଣା ପ୍ରାଥମିକ ସ୍କୁଲ ପାଖରେ ଠିଆ ହେଇଛି, ସାଥିରେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ଆମେ ସମସ୍ତେ ଇଏ ଯେଉଁ ପାଣି ଦୀର୍ଘ 9-10 ଦିନ ହେଲାଣି ଲୋକଙ୍କ ହଇରାଣ ମାନେ ଅଛି। ଏବେ ଏଇ ଜାଗାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି ଆଉ ଏଇଠି ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପର୍ଯ୍ୟାପ୍ତ ମହଜୁଦ ଅଛି। ଲୋକଙ୍କର କିଛି ଅସୁବିଧା ହବାର ନାହିଁ। କିନ୍ତୁ ସବୁ ବର୍ଷ ଏଠିକୁ ପାଣି ଆସେ। ଲୋକଙ୍କ କହିବା କଥା ଯେ ଏଇ ପାଖରେ ସୁବର୍ଣ୍ଣରେଖା ପାଖରେ ଗାଁକୁ ଖାଇଯାଉଛି, ଯେଉଁଥିରେ ତାଙ୍କୁ ଭୟ ଅଛି। ସେସବୁ କଥା ମୁଁ ଏଠୁ ପହଞ୍ଚିଲା ପରେ ଆମର ଜଳସେଚନ ବିଭାଗର ଅଧିକାରୀମାନଙ୍କ ସହିତ କଥା ହେବି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ଯେଉଁମାନେ ଜଳଘେରିରେ ଅଛନ୍ତି ବା ବନ୍ୟାରେ କ୍ଷତିଗ୍ରସ୍ତ ହେଇଛନ୍ତି, ସମସ୍ତଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବା, ପର୍ଯ୍ୟାପ୍ତ ସାହାଯ୍ୟ ଯୋଗାଇ ଦେବା। ଆଉ ଯେଉଁମାନଙ୍କ ପାଇଁ ପଲିଥିନର ଆବଶ୍ୟକତା ଅଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯାହା ବି ଆବଶ୍ୟକତା ଅଛି, ତୁରନ୍ତ କରାଯିବ। ଏବଂ ପାଣିର ଯେବେ ଛାଡ଼ିଯିବ, ରାସ୍ତା ଏସବୁର ମରାମତି ହେବ। ଯେହେତୁ ପାଣି ଅଞ୍ଚଳରେ ଡାଇରିଆର ବି ସମସ୍ୟା ଥାଇପାରେ, ମୁଁ ପିଇବା ପାଣିର ବି ରିଭ୍ୟୁ କରୁଥିଲି। ଏଇ ପାଖରେ ଗୋଟେ ଗାଁକୁ ଏବେ ଏବେ RWSSର ଟିମ୍ ଗଲା ଯେ ସେ ପାଣିର ସମସ୍ୟାକୁ ସମାଧାନ କରିବ। ଏବଂ ଯୋଉଠି ଯୋଉଠି ଲୋକଙ୍କୁ ବି ମୁଁ ନିବେଦନ କରିବି, ବିଭିନ୍ନ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ, ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ, ଏ ଅଞ୍ଚଳରେ ଯୋଉଠି ଯାହା ବ୍ୟତିକ୍ରମ ଦେଖାଯିବ, ସରକାରଙ୍କ ନଜରକୁ ତ୍ୱରିତ ବେଗରେ ଆଣିଲେ ଆମେ ସେବା ବି ତ୍ୱରିତରେ ଯୋଗେଇ ଦେବୁ। ଆମ ପାଖେ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଓଡ୍ରାଫ ଟିମ୍ ଅଛି। ସେମିତି ବିଶେଷ କିଛି ଭୟଭୀତ ହବାର ନାହିଁ। ସରକାର ସବୁ ସମସ୍ୟା ସହିତ ଲଢ଼ିବା ପାଇଁ, ସାଧାରଣ ଜନତାଙ୍କ ପାଖେ ସେବା ଯୋଗେଇ ଦେବା ପାଇଁ ପ୍ରସ୍ତୁତ ଅଛି।
ଚୌଧୁରୀକୁଦ ପ୍ରାଇମେରୀ ସ୍କୁଲକୁ ଆସିଛନ୍ତି ଆମର ଓଡ଼ିଶାର ମାନ୍ୟବର ଡେପୁଟି CM Prabhati Parida ମହୋଦୟା। ଏ ଅଞ୍ଚଳର ଲୋକମାନେ 10 ଦିନ ଭିତରେ ଦୁଇ ଦୁଇ ଥର ବନ୍ୟା ପ୍ରଭାବିତ ହେଇଛନ୍ତି, ତାକୁ ସେ ଦେଖିକି ଗଲେ। ତାଙ୍କ ପାଖରେ ଆମେ ଆମ ଅଞ୍ଚଳବାସୀଙ୍କ ସହିତ, ମୋ ସମେତ ଆମେ ସମସ୍ତେ ତାଙ୍କୁ କହିଛୁ ଯେ ଏ ବନ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ଚାଷୀମାନେ ଏଠି ମୁଣ୍ଡରେ ହାତ ଦେଇ ବସିଛନ୍ତି। ତଳି ସବୁ ନଷ୍ଟ ହେଇଛି, ଫସଲ ସବୁ ନଷ୍ଟ ହେଇଛି, ପରିବା ଚାଷ ନଷ୍ଟ ହେଇଛି, ନଳିତା ଚାଷ ନଷ୍ଟ ହେଇଛି। ସର୍ବୋପରି ଏଠି ଦୁଇ ଦୁଇଟା ଜୀବନ ମଧ୍ୟ ଯାଇଛି। ବସ୍ତା ବ୍ଲକରେ ମଧ୍ୟ ଜଳକା ନଦୀର ପ୍ରଭାବରେ ମଧ୍ୟ ଜଣେ ଲୋକର ଜୀବନ ଯାଇଛି। ତେଣୁ ତା'ର ସ୍ଥାୟୀ ପ୍ରତିକାର କରିବା ପାଇଁ ଏଠି ଏ ଚୌଧୁରୀକୁଦ ପାଖରେ ଗୋଟେ ଉଚ୍ଚା ରାସ୍ତା କରି ପୋଲର ବ୍ୟବସ୍ଥା କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ତାଙ୍କୁ ଦାବି ରଖିଲୁ। ତା ଛାଡ଼ିକି ନିବେଦନ କରିଲୁ ଯେ ବନ୍ୟା ବେଳେ ଡଙ୍ଗାର ଅସୁବିଧା, ତା ଛାଡ଼ିକି ଯେଉଁ ରିଲିଫ୍ ଦିଆହେଉଛି ତା'ର ମଧ୍ୟ ଘର ଅସୁବିଧା ହେଉଛି, ସେ ବାବଦରେ ବିହିତ ପ୍ରତିକାର କରିବା ପାଇଁ ଆମେ ସମସ୍ତେ ଦାବି ରଖିଛୁ। ଧନ୍ୟବାଦ।
ଏପଟେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀ ବିପଦ ସଂକେତ ତଳେ ଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଝାଡ଼ଖଣ୍ଡରେ ଯେଉଁ ଘୂର୍ଣ୍ଣିବଳୟ ହୋଇଛି, ତାହା ମହାନଦୀ ଓ ବୈତରଣୀ ବେସିନ୍ର ଉପର ମୁଣ୍ଡରେ ହେବ। ହୀରାକୁଦ ପାଇଁ ବିପଦ ନଥିବା ବେଳେ ବ୍ରାହ୍ମଣୀ ପାଇଁ ରେଙ୍ଗାଳି ଓ ହୀରାକୁଦ ଜଳଧାରଣ ପାଇଁ ପ୍ରସ୍ତୁତ ଅଛି। ଏକକାଳୀନ ଉପର ଓ ତଳ ମୁଣ୍ଡରେ ବାଦଲ ଫାଟିଲେ ବନ୍ୟା ହେବ। ତେବେ ବାଦଲ ଫଟା ବର୍ଷାର ସମ୍ଭାବନା ନାହିଁ। ଡ୍ୟାମ୍ର ଅବବାହିକାରେ ବର୍ଷା ଉପରେ ବନ୍ୟାର ସ୍ଥିତି ନିର୍ଭର କରିବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ସେପଟେ ଦିନେ ଦୁଇ ଦିନ ଭିତରେ ବନ୍ୟା ପାଣି ଛାଡ଼ିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ତଳେ ରହିଛି। ପାଣି ଆଉ ବଢ଼ୁନି, କିନ୍ତୁ ଜଳ ନିଷ୍କାସନରେ ସମୟ ଲାଗୁଛି। ଯେଉଁମାନେ ରିଲିଫ ସେଣ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ 7 ଦିନ ରନ୍ଧା ଖାଦ୍ୟ ବ୍ୟବସ୍ଥା ହୋଇଛି। ଆବଶ୍ୟକ ପଡ଼ିଲେ ତାହା ବଢ଼ାଯିବ। କ୍ଷୟକ୍ଷତି ଆକଳନ ଚାଲିଛି। ପାଣି ଛାଡ଼ିବା ପରେ ଘର କ୍ଷୟକ୍ଷତି ରିପୋର୍ଟ ଆସିବ ଏବଂ ଯେତେ ଶୀଘ୍ର ହୋଇପାରିବ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ଆଗାମୀ 3 ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଝଡ଼ ତୋଫାନ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି।
ବର୍ତ୍ତମାନ ତ ଆମର ସୁବର୍ଣ୍ଣରେଖା, ଜମ୍ଭୀରା ଏବଂ ବୁଢ଼ାବଳଙ୍ଗ ବିଲୋ ଡେଞ୍ଜର ଲେବୁଲ୍ ଅଛି। ଏବେ କିଛି ସେଥିରେ ଅସୁବିଧା ନାହିଁ। ଯାହା ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ହେବାର ଅଛି ଝାଡ଼ଖଣ୍ଡ ଏରିଆରେ, ସେଥିରେ ଆମର ଅପର ବ୍ରାହ୍ମଣୀ ଆଉ ଅପର ମହାନଦୀ ବେସିନ୍ରେ ଯାହା ରେନଫଲ୍ ହେବ। ଗତକାଲି ବି ଆମର କିଛି ବର୍ଷା ହେଇଛି, କିନ୍ତୁ ଆମ ପାଖରେ ମୁଁ ବାରମ୍ବାର ବି ଆପଣମାନଙ୍କୁ ଜଣାଇ ଆସୁଛି ଯେ ହୀରାକୁଦରେ ଅନଲି 19% ଜଳସ୍ତର ଅଛି। ଆମେ ଆହୁରି ରଖିପାରିବା, 81% ପାଣି ରଖିପାରିବା। କିନ୍ତୁ ଏ ଭିତରେ ଆମର ନିୟମ ବି ଅଛି, ଆମେ ଗୋଟେ ରୁଲ୍ କର୍ଭକୁ ଫଲୋ କରିକି ତାକୁ ରଖିବୁ। ତେଣୁ ଆମକୁ ହୀରାକୁଦ ପାଇଁ କିଛି ଅସୁବିଧା ନାହିଁ। ସୋ ଅଲସୋ ଆମର ବ୍ରାହ୍ମଣୀ ବେସିନ୍ରେ ବି ଆମର ଯାହା ବି ଆମର ପାଣି ଆସିବ, ଆମ ବ୍ରାହ୍ମଣୀ ବେସିନ୍ର ପାଣି ପାଇଁ ଆମେ ରେଙ୍ଗାଲି ଏବଂ ଅନ୍ୟାନ୍ୟ ଡ୍ୟାମ୍ ଯେଉଁ ଅଛି, ସେଥିରେ ଆମର କିଛି ଅସୁବିଧା ହେଇପାରିବନି।
ଚାରିଟା ଜିଲ୍ଲା ଇଏ ବନ୍ୟାରେ ପ୍ରଭାବିତ ହେଇଛି। ସେଥିରୁ ଅଧିକ ପ୍ରଭାବିତ ହେଇଥିବା ଜିଲ୍ଲା ହେଲା ବାଲେଶ୍ୱର ଏବଂ ମୟୂରଭଞ୍ଜ। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ୟାର ଜଳପତନ ଡେଞ୍ଜର ଲେଭେଲରୁ ବହୁତ ତଳକୁ ଖସି ଆସିଲାଣି। ଏବେ ଆଉ ପାଣି ବଢ଼ିବାର ସମ୍ଭାବନା ନାହିଁ, ପାଣି କମିବାର ଆରମ୍ଭ ହେଲାଣି, କିନ୍ତୁ ଜଳ ନିଷ୍କାସନରେ ସମୟ ଲାଗୁଛି। ଏବେ ପୁଣି 2 ଦିନ ତଳେ ଭଦ୍ରକ ଏବଂ ଯାଜପୁର ମଧ୍ୟ ବୈତରଣୀ ନଦୀର ପ୍ରଭାବ ଫଳରେ ସେଠି ମଧ୍ୟ ଗୁଡ଼ିଏ ପଞ୍ଚାୟତ ପାଣି ଘେରରେ ଥିଲା ଏବଂ ଗୁଡ଼ିଏ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। କେନ୍ଦୁଝର ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେଇଛି। ନଦୀ ବଢ଼ିବାର ସାଙ୍ଗରେ ସାଙ୍ଗେ ଉପନଦୀ ମାନେ ମଧ୍ୟ ପ୍ରଭାବିତ ହେଲା, ଯାହାଫଳରେ ଯେଉଁଠି ପାଣି ପଶିବା କଥା ନୁହଁ ସେଠି ମଧ୍ୟ କିଛି ପାଣି ପଶିଲା। ଗୁଡ଼ିଏ ଜାଗାରେ ଛୋଟ ବଡ଼ ଆଡ଼ିବନ୍ଧ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ଯାହାଫଳରେ ଜଳ ନିଷ୍କାସନ ଟିକେ ପ୍ରଭାବିତ ହେଉଛି। କିନ୍ତୁ ଆମେ ଆଶା କରୁଛୁ ଯେ ଆଉ ଦିନେ ଦୁଇ ଦିନ ଭିତରେ ଜଳ ଘେରରେ ଥିବା ସମସ୍ତେ ଜଳ ଘେରରୁ ମୁକ୍ତି ପାଇବେ। 7 ଦିନ ପର୍ଯ୍ୟନ୍ତ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ରିଲିଫ ସେଣ୍ଟରରେ ଅଛନ୍ତି କିମ୍ବା ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଥିଲା। ଏବେ ମଧ୍ୟ ମୟୂରଭଞ୍ଜରେ ଲୋକ ରିଲିଫ ସେଣ୍ଟରରେ ଅଛନ୍ତି, ଯେହେତୁ ପାଣି ସମ୍ପୂର୍ଣ୍ଣ ଭାବରେ କମି ନାହିଁ। ବାଲେଶ୍ୱରରେ ମଧ୍ୟ କିଛି ଲୋକ ଅଛନ୍ତି, ଭଦ୍ରକ ଏବଂ ଯାଜପୁରରେ ମଧ୍ୟ ଅଳ୍ପ କିଛି ଲୋକ ଅଛନ୍ତି। ଆବଶ୍ୟକ ପଡ଼ିଲେ, ଯଦି 7 ଦିନ ଠାରୁ ଅଧିକ ବି ଆବଶ୍ୟକ ପଡ଼େ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଅଛି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଯଦି ସେମାନେ ଚାହିଁବେ 7 ଦିନ ତାକୁ ଆହୁରି ମଧ୍ୟ ବଢ଼େଇ ପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ଆମେ ରାଜ୍ୟ ସ୍ତରରେ ଅନୁମୋଦନ ଦେଇଦେବୁ। ସବୁ ନିଷ୍ପତ୍ତି ନେବାର ଯେଉଁ ପରିମାଣ, ସେଟା ବ୍ଲକ ଲେଭେଲରେ 3 ଦିନ ଦେଇପାରିବେ, ଜିଲ୍ଲା ଲେଭେଲରେ 7 ଦିନ ଦେଇପାରିବେ ଏବଂ ରାଜ୍ୟ ସରକାର ପାଖରେ ତ କ୍ଷମତା ଅଛି, ଯେତେ ଦିନ ଆବଶ୍ୟକ ଦେଇପାରିବେ। କିନ୍ତୁ ଆଜିକାଲି ଆମେ କ'ଣ କରୁଛୁ, ଜିଲ୍ଲାରୁ ଆମକୁ ଆବେଦନ ଆସିବ, ଆମେ ପୁଣି ଅନୁମୋଦନ କରିବୁ, ଏତିକି ନ କରିକରି ଆମେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ। ଆବଶ୍ୟକ ପଡ଼ିଲେ ସେମାନେ ବଢ଼େଇ ପାରିବେ, ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ଅନୁମୋଦିତ କରେଇଦେବୁ। ଆମେ ଅପେକ୍ଷା କରୁଛୁ, ମୂଳ ବିଷୟ ହେଲା ବର୍ତ୍ତମାନ ଯେ ଲୋକଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାର କ୍ଷତିପୂରଣ ଦେବାଟା ସବୁଠାରୁ ବଡ଼ ଦାୟିତ୍ୱ ବର୍ତ୍ତମାନ। ସେ କ୍ରମରେ ଆକଳନ ଆରମ୍ଭ ହେବ ଯେତେବେଳେ ପାଣି ଖସିବ। କିଛି ଜାଗାରେ ଆକଳନ ଆରମ୍ଭ ହେଇସାରିଲାଣି।
ଏବଂ ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ପାଣି ସମ୍ପୂର୍ଣ୍ଣ ନିଷ୍କାସିତ ହେଇଗଲେ କେତେ ଫସଲ ନଷ୍ଟ ହେଇଛି, କେତେ ଘର କ୍ଷତିଗ୍ରସ୍ତ ହେଇଛି, ତାର ଆକଳନ ସମ୍ପୂର୍ଣ୍ଣ ଭାବରେ ହେଇପାରିବ।
ତେବେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କମିଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ବହୁଛି। ଫଳରେ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଏପଟେ ଦିନେ ଦୁଇ ଦିନ ଭିତରେ ପାଣି ଛାଡ଼ିବ ବୋଲି ମନ୍ତ୍ରୀ ଓ ଯନ୍ତ୍ରୀ ଦେଇଛନ୍ତି ଆଶ୍ୱାସନା। ଜଳେଶ୍ୱରରୁ ସୌରଭ ରାଉଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।